ଘଡ଼ାଇ, ବାପାଙ୍କ ନାମ ରଞ୍ଜିତ କୁମାର ଘଡ଼ାଇ, ମାଆଙ୍କ ନାମ ବନ୍ଦନା ଘଡ଼ାଇ। ଏଇ ସ୍କୁଲ ହେଉଛି, ମୁଁ ଛୋଟବେଳୁ ଏ ସ୍କୁଲରେ ପଢ଼ି ଆସିଛି, ସରସ୍ୱତୀ ବାବା ଶିଶୁ ବିଦ୍ୟା ମନ୍ଦିର, ନାଥପୁର, କେନ୍ଦୁଆ। ଏ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ଭୂମିକା ରହିଛି। ଆଜି ମୋତେ ଏଇ A1 ଯେଉଁ ମୁଁ ହେଇପାରିଛି, କେବଳ ସେଇମାନଙ୍କ ଭୂମିକା ରହିଛି। ମୋର ଏବେ କିନ୍ତୁ ମୁଁ ଦଶମ ଶ୍ରେଣୀରେ, ଯେଉଁ ନବମ ଆଉ ଦଶମ ଶ୍ରେଣୀ ଈଶାଣେଶ୍ୱରୀ ହାଇସ୍କୁଲ ମୋର ଯେଉଁ, ମୁଁ ସେଇଠି ପଢ଼ୁଥିଲି, ସେଇଠି ସେମାନେ ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଶିକ୍ଷିକା ହୁଅନ୍ତୁ, ସମସ୍ତଙ୍କର ଭୂମିକା ରହିଛି ଆଜି ମୁଁ ଏଇଠି ପହଞ୍ଚିବାରେ।
କେତେ ପରସେଣ୍ଟ ମାର୍କ ରଖିଛ?
540 600।
କ'ଣ ଭବିଷ୍ୟତରେ ତମେ କ'ଣ ହେବାକୁ ଚାହୁଁଛ?
ଜଣେ ଅଧ୍ୟାପିକା ହେବାକୁ ଚାହୁଁଛି।
ଯେ ଅଧ୍ୟାପିକା ହେଲେ କ'ଣ ସମାଜର ସେବା କରିବ?
ଅଧ୍ୟାପିକା ହେଇକି ଗରିବ ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ଚାହୁଁଛି, ଶିକ୍ଷାକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ଯେମିତି ଆମ ଦେଶର ଉନ୍ନତି ହେବ।
ବାପା ମାଆଙ୍କର ଆପଣଙ୍କ ପ୍ରେରଣା କ'ଣ ରହିଛି?
ବାପା ମା' ସବୁବେଳେ ଆମକୁ ଭଲ, ଆମେ ଭଲ ବାଟରେ ଯିବା ପାଇଁ ଶିଖାନ୍ତି। ସବୁ ପାଇଁ ପ୍ରେରଣା ତ ପ୍ରଥମେ ବାପା ମାଆଙ୍କର ହିଁ ରହିବ।
ଏ ଯେଉଁ ପରିଶ୍ରମ କରନ୍ତି, କେତେବେଳେ ପରିଶ୍ରମ କରନ୍ତି?
ରାତିରେ 6ଟାରୁ ପରିଶ୍ରମ କରେ ରାତି 11ଟା ପର୍ଯ୍ୟନ୍ତ, ପୁଣି ଭୋର 4ଟା ବେଳୁ ପୁଣି ସକାଳ 6ଟା ପର୍ଯ୍ୟନ୍ତ।
ଆପଣଙ୍କ ପରିବାରରେ ସବୁ ଭାଇ ଭଉଣୀ କେତେ ଜଣ ଅଛନ୍ତି?
ମୁଁ ଆଉ ମୋର ଗୋଟେ ଭାଇ ଅଛନ୍ତି।
ସେ ଭାଇ ଆପଣଙ୍କୁ କ'ଣ କେମିତି ସହଯୋଗ କରନ୍ତି?
ସେ ଭାଇ ମୋତେ, ମୋ ଠାରୁ ସେ ସାନ ହେଲେ ବି ସିଏ ମୋତେ ସବୁବେଳେ ପାଠ ପଢ଼ାରେ ସହଯୋଗ କରେ। ମୋତେ ସବୁ ଜେନେରାଲ ନଲେଜ ଯାହା ବି ହଉ, ସବୁ ସେଗୁଡ଼ା ସବୁ ଦିଏ ମୋତେ। ମୋତେ ବି ସେ ପ୍ରେରଣା ଦିଏ ପାଠ ପଢ଼ିବା ପାଇଁ, ମୋତେ ଉତ୍ସାହିତ ବି କରେ ସେ।
ବନ୍ଧୁବାନ୍ଧବ ଆପଣ କ'ଣ ସବୁ ସହଯୋଗ କରନ୍ତି ପାଠ ପଢ଼ାରେ?
ବନ୍ଧୁବାନ୍ଧବ ମାନେ କେବଳ ପାଠ ପଢ଼ିବା ପାଇଁ, ଆଗକୁ ଯିବା ପାଇଁ କେବଳ ଉତ୍ସାହିତ କରନ୍ତି।
ଦେଖନ୍ତୁ, ମୁଁ ଯେତେବେଳେ 2016ରେ ପ୍ରଥମେ ବିଦ୍ୟାଳୟରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଯେତେବେଳେ ଟିଚରସିପ୍ କଲି, ପ୍ରଥମେ ତାଙ୍କ ମମି କୌଣସି ସୂତ୍ରରୁ ଜାଣିଲେ ଯେ କି ମାନେ ଜଣେ ସାର୍ ଆସିକି ଆମ ଘରେ ପଢ଼େଇବେ। ତେଣୁ ପ୍ରାୟ ଦୀର୍ଘ 2016ରୁ ମୁଁ ଯେତେବେଳେ ତାଙ୍କ ଘରକୁ ପ୍ରଥମେ ଗଲି, ଭାଇ ଭଉଣୀ ଦୁଇ ଜଣଙ୍କୁ ଦେଖିଲି। ଦେଖିଲା ପରେ ସେମାନଙ୍କ ଷ୍ଟାଣ୍ଡାର୍ଡ଼କୁ ପରୀକ୍ଷା ନିରୀକ୍ଷା କଲି। ତାପରେ 2016ରୁ ଆଜି ପର୍ଯ୍ୟନ୍ତ ତାଙ୍କୁ ନିଜର ଝିଅ ଭଳି ସବୁ କ୍ଷେତ୍ରରେ ସହଯୋଗ କରିବା ଏବଂ ପଢ଼ା କ୍ଷେତ୍ରରେ ମଧ୍ୟ ତାକୁ ଆଗକୁ କେମିତି ନେବା। ଅତୀତରେ ମୋର ଜଣେ ପୁତୁରା ଥିଲେ, ସିଏ ବେଷ୍ଟ ପାଇଥିଲେ। ତେଣୁ ସେଇ ବେଷ୍ଟକୁ ଲକ୍ଷ୍ୟ କରି ଇଏ ପିଲାଟି ମୋର କିଭଳି ଭାବରେ ଭଲ କରିବେ, ସେଥିପାଇଁ ସଦାସର୍ବଦା ମୋର ହାତ ତା ମୁଣ୍ଡ ଉପରେ ଥାଏ ଏବଂ ଶିକ୍ଷା କ୍ଷେତ୍ର ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସଦାସର୍ବଦା ମୋର ଆଶା ଥାଏ ଏ ପିଲା କେମିତି ଆଗକୁ ଆଗକୁ ବଢ଼ିବ ଏବଂ ସ୍କୁଲର, ବିଦ୍ୟାଳୟର ଏବଂ ସର୍ବୋପରି ଗାଁର, ନିଜ ମାଟି ବାଲିଆର ନାଁ କରିବ ଏବଂ ତେଣୁ ସଦାସର୍ବଦା ତାର ମୁଣ୍ଡ ଉପରେ ମୋର ହାତ ଥାଏ।
ଆପଣଙ୍କର ବିଦ୍ୟାଳୟର ଯେଉଁ ଛାତ୍ରୀ ଉର୍ମିମାଳା ଘଡ଼େଇ ଆଜି ଏତେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା ତ ଆକ୍ଚୁଆଲି ବାସ୍ତବରେ ଚିନ୍ତା କରିବାକୁ ଗଲେ ମୋ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେତିକି ଭୂମିକା ରହିଛି, ତାର ବାପା ମାଆଙ୍କର ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଜଣେ ଶିଶୁ ମନ୍ଦିର ଶିକ୍ଷକଙ୍କର ଝିଅ ହେଲେ ମଧ୍ୟ କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ତାଙ୍କର ପିଲା ପ୍ରତି ରହିଥିବା ଯେଉଁ ଗାଇଡ଼ାନ୍ସ ତାଙ୍କ ବାପା ମାଆଙ୍କର, ତାକୁ ଆଜି ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ବହୁତ ସାହାଯ୍ୟ କରିଛି। ତା ସଙ୍ଗେ ସଙ୍ଗେ ଏ ବିଦ୍ୟାଳୟର ଆମର ଯେଉଁ ଗୁରୁଜୀ ଦୀନବନ୍ଧୁ ଗୁରୁଜୀ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେ ପିଲାଟା ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ସାର୍, ଆପଣ ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ଅଜୟ କୁମାର ସାହୁ, ସରସ୍ୱତୀ ବାବା ଶିଶୁ ବିଦ୍ୟା ମନ୍ଦିର, ନାଥପୁର କେନ୍ଦୁଆର ପ୍ରଧାନାଚାର୍ଯ୍ୟ।
ଆପଣଙ୍କ ବିଦ୍ୟାଳୟର ଯେଉଁ ଉର୍ମିମାଳା ଘଡ଼େଇ ବିଷୟରେ କ'ଣ କହିବେ?
ଉର୍ମିମାଳା ଘଡ଼େଇ ତ ନିଶ୍ଚିତ ଭାବେ ଜଣେ ମେଧାବୀ ଛାତ୍ରୀ। ସବୁ କ୍ଷେତ୍ରରେ ତାର ପାରଦର୍ଶିତା ମୁଁ ଦେଖିଛି। ତ ତାର ଗୋଟିଏ ମେରିଟ୍ ଆଉ ଗୋଟିଏ ଡିମେରିଟ୍ ବି କହିବି, କାରଣ ପିଲାଟି ବହୁତ ନର୍ଭସ୍ ହେଇଯାଏ ସବୁବେଳେ। ତ ବର୍ତ୍ତମାନ ବି ଦେଖିଲି, ଯେତେବେଳେ ସେ ଆମ ଏଠୁ ସ୍କୁଲ ଗଲା ପରେ ତାକୁ ସବୁବେଳେ କହେ ଏବଂ ଯେତେବେଳେ ସେ 90% ରଖିଲା, ମୁଁ ତା ଘରେ ବି କହିକି ଆସିଲି, ମା ଲୋ, ତୁ ଭଳିଆ ନର୍ଭସ୍ ହେଲେ ହେବନି। ଆଉ ପ୍ରଥମରୁ ଦେଖି ଆସିଛି ତା ଭିତରେ ସେ ପ୍ରତିଭା ଥିଲା। ଆଉ ଯେଉଁ ଆମର ଯେଉଁ ଦୀନବନ୍ଧୁ ଗୁରୁଜୀ ଥିଲେ, ତାଙ୍କର ପ୍ରଚେଷ୍ଟାରେ ସେ ପ୍ରତିଭାକୁ ସେ ପରିପ୍ରକାଶ କଲେ। ଆଜି ବାଲିଆ କ୍ଷେତ୍ରରେ ଇଶାନପୁରରେ ମାତ୍ର ଯେତେବେଳେ 120 ପିଲା ଭିତରୁ 2 ଜଣ ପିଲା ପାଇଛନ୍ତି 90%, ତା ଦେହରେ ଆମ ଝିଅ ଅଛି, ସେଥିପାଇଁ ମୁଁ ବହୁତ ଗର୍ବିତ।